କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଂଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଗଂଜେଇ ବ୍ୟବସାୟୀଙ୍କ ସଂଖ୍ୟା ଥମୁନଥିବା ବେଳେ ଦୀର୍ଘ ଦିନ ବ୍ୟବଧାନ ପରେ ଜୟପୁର ଅବକାରୀ ବିଭାଗ ଗଂଜେଇ ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶନାରେ ଜୟପୁର ଉପଖଣ୍ଡ ଅଧିକାରୀ ଅଧୀକ୍ଷକା ସ୍ୱାଗତିକା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସକାଳ 6ଟା ବାଜି 30 ମିନିଟ୍ରେ ଜୟପୁର ସଦର ଥାନା ଅନ୍ତର୍ଗତ ଡଙ୍ଗର ଛିଞ୍ଚି ଓ ପାତ୍ରପୁର ଜାତୀୟ ରାଜପଥରେ ଜୟପୁର ଅବକାରୀ ପେଟ୍ରୋଲିଂ କରୁଥିବା ବେଳେ ଏକ ସନ୍ଦିଗ୍ଧ ଅଟୋଟିକୁ ଅଟକ ରଖିଥିଲେ। ତେବେ ଅଟୋଟିକୁ ଯାଞ୍ଚ କରିବା ପରେ ସେଥିରେ ଗଂଜେଇ ଥିବା ଜାଣିବାକୁ ପାଇଥିଲେ। ଯାଞ୍ଚରେ ଏକ ସୁଟକେସ୍ ଭିତରୁ 22 କିଲୋ 200 ଗ୍ରାମ ଗଂଜେଇ ଜବତ କରାଯାଇଛି। ଏଥିସହ ଗଂଜେଇ ଚାଲାଣକାରୀ ତିନି ଅଭିଯୁକ୍ତଙ୍କ ସହ ଅଟୋ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ତିନି ଜଣ କେରଳ ରାଜ୍ୟର ନିଜାମୁଦ୍ଦିନ, ଫସାଜୁଦ୍ଦିନ, ଅରସଦ ହୁସେନ ଏବଂ ଅନ୍ୟ ଜଣେ ଅଟୋ ଡ୍ରାଇଭର କୋରାପୁଟ ଜିଲ୍ଲା କୋଲାବ ନଗରର ଅଭିନାଗ ଅଟେ। ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଜୟପୁର ଅବକାରୀ ଓଆଇସି ନୀଳାଦ୍ରି ବିହାରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସେ ରୁଟିନ୍ ପେଟ୍ରୋଲିଂ କରୁଥିଲା ବେଳେ ଆମେ ଦେଖିଲୁ ଗୋଟେ ପାଜିଓ ଅଟୋ, ତିନି ଜଣ ପଛରେ ଅଛନ୍ତି, ଗୋଟିଏ ଡ୍ରାଇଭର ଏମିତି ବସି ଗୋଟେ ବ୍ଲୁ କଲର୍ ବ୍ରିଫ୍ କେସ୍ଟେ ମଝିରେ ରଖି ସେପଟୁ ଆସୁଛି, ଗାଡ଼ିଟା ସ୍ପିଡ଼ରେ ଆସୁଛି। ଆମର ସନ୍ଦେହ ହେଲା। ସନ୍ଦେହ କରି ତାକୁ ଅଟକେଇବାରୁ, ଅଟକେଇକି ପଚାରିଲୁ କ'ଣ, ସେ ପଚାରିକିରି ପାଖରେ ସେ ଆଟାଚ୍ ପାଖକୁ ଯାଇକିରି ଟିକେ ଚେକ୍ କଲାବେଳକୁ ଆମକୁ ପୁରା ଗଞ୍ଜେଇର ବାସ୍ନା ଆସିଗଲା ସେ ଗଞ୍ଜେଇ ମାନେ ଆଟାଚ୍ ଭିତରୁ। ତାପରେ ସେ ତାଙ୍କୁ ସେ ଡ୍ରାଇଭର ସମେତ ତିନି ଜଣ, ଟୋଟାଲ୍ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଆଟାଚି ଭିତରୁ ଗଞ୍ଜେଇ 22 କିଲୋ 200 ଗ୍ରାମର ଗଞ୍ଜେଇ ମିଳିଛି। Amount 22 KG 200 gram, amount per KG 10,000 rupees.
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।